ନିଶ୍ଚିତ ଭାବରେ ବସନ୍ତ ଦାସ ଓଡ଼ିଶାରେ ଯେଉଁ କେତେଜଣ ବୟୋଜ୍ୟେଷ୍ଠ ସାମ୍ବାଦିକ ଥିଲେ ତା ଭିତରୁ ସେ ଅଗ୍ରଣୀ ଥିଲେ। ପ୍ରଶାନ୍ତ ବୋଷ ଅଛନ୍ତି, କିନ୍ତୁ ସାମ୍ବାଦିକ ଭାବରେ ସେ ତ ଜୀବନବ୍ୟାପୀ କାମ କରିଛନ୍ତି। ସେତେବେଳେ ଜଣେ ଶିକ୍ଷିତ ଯୁବକ ଭାବରେ ସାମ୍ବାଦିକତାକୁ ଆସିଥିଲେ। ପ୍ରଥମେ ବୀରେନ୍ଦ୍ର ମିତ୍ରଙ୍କର ଖବରକାଗଜରୁ ଆରମ୍ଭ କରିଥିଲେ ମଧ୍ୟ ପରେ ଅମୃତ ପତ୍ରିକା ଆସିବା, ଯୁଗାନ୍ତର ଏବଂ ଶେଷରେ ଗୋପାଳ ବାବୁ ରିଟାୟାର କଲେ, ପୁରା ଦାୟିତ୍ୱ ନେଇକି ସେ କାଗଜରେ ସେ ମୁଖ୍ୟ ହେଇକି ଥିଲେ। କିନ୍ତୁ ସାମ୍ବାଦିକ ହିସାବରେ ସେ ଯେତିକି କରିଥିଲେ, ଯେତିକି ଖ୍ୟାତି ଅର୍ଜନ କରିଥିଲେ, ଦୀର୍ଘ ଦିନର ସାମ୍ବାଦିକତା ସେ କରିଛନ୍ତି। ସେ ଜଣେ ପ୍ରଫେସନାଲ ସାମ୍ବାଦିକ, ଏଥିରେ ଆପଣ କେହି ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ସାମ୍ବାଦିକତା ଜୀବନ ଯିବା ପରେ ସିଏ ଯେଉଁ ପୁସ୍ତକ ରଚନା କଲେ, ଓଡ଼ିଶାର ରାଜନୈତିକ ଇତିହାସର, ଓଡ଼ିଶାରେ କୌଣସି ସାମ୍ବାଦିକ ଓଡ଼ିଶାର ରାଜନୈତିକ ଇତିହାସ ସମ୍ପର୍କରେ ଅନ୍ୟାନ୍ୟ ଲୋକ ଲେଖିଛନ୍ତି, ରାଜନୈତିକ ବ୍ୟକ୍ତି ଯେମିତି ନୀଳମଣି ରାଉତରାୟ ଲେଖିଛନ୍ତି, ଆଉ ଅନେକ ରାଜନୈତିକ ବ୍ୟକ୍ତି ଲେଖିଛନ୍ତି, ସୁରେନ୍ଦ୍ର ଦ୍ୱିବେଦୀ ଲେଖିଛନ୍ତି, ଅନେକ ଲୋକ ଲେଖିଛନ୍ତି। କିନ୍ତୁ ଜଣେ ସାମ୍ବାଦିକ ସବୁ ଘଟଣା ପ୍ରବାହକୁ ଯିଏକି ଅଧ୍ୟୟନ କରିଛି, ଦେଖିଛି, ତାକୁ ନେଇ ଲେଖିବା ଗୋଟିଏ ନୁହେଁ, ସେ କେତେ ଗୁଡ଼ିଏ ପୁସ୍ତକ ଲେଖିଛନ୍ତି, ଯେଉଁ ପୁସ୍ତକ ଆଗାମୀ କାଲିର ବର୍ତ୍ତମାନର ସାମ୍ବାଦିକ ପାଇଁ, ଭବିଷ୍ୟତ ସାମ୍ବାଦିକମାନଙ୍କ ପାଇଁ, ଭବିଷ୍ୟତର ଗବେଷକମାନଙ୍କ ପାଇଁ ଗୋଟେ ମାର୍ଗଦର୍ଶକ ହେବ। ସେ ଦୃଷ୍ଟିରୁ ସେ ସବୁଦିନ ଚିରସ୍ମରଣୀୟ ହେଇକି ରହିବେ। କିନ୍ତୁ ବସନ୍ତ ଦାସଙ୍କ ଘଟଣା ମୁଁ ବିଶେଷ ଭାବରେ ବହୁତ ମର୍ମାହତ ଏଇ ସକାଶେ, ଗଲା ଅନେକ ବର୍ଷ ହେଲା ଆମମାନେ ଭୁବନେଶ୍ୱରରେ ଯେଉଁ କେତେଜଣଙ୍କ ଭିତରେ ଆମର ବହୁତ ଘନିଷ୍ଠତା ଥିଲା, ଯେଉଁମାନେ ପ୍ରତି ମାସରେ ଅତି କମ୍ରେ ଥରେ ନହେଲେ ଦୁଇଥର ଆମେମାନେ ଏକାଠି ବସୁଥିଲୁ, ଖାଉଥିଲୁ, ଆଳାପ ଆଲୋଚନା କରୁଥିଲୁ, ସେମାନଙ୍କ ଭିତରେ ବସନ୍ତ ଦାସ ଅନ୍ୟତମ। ଏବେ ରିସେଣ୍ଟଲି ସିଏ ଯେତେବେଳେ କୋଭିଡ଼ ଆକ୍ରାନ୍ତ ହେଲେ ଏବଂ ଯାଇକି ତାଙ୍କ ସେ ଗେଷ୍ଟ ହାଉସ୍ରେ, ରାଧିକା ଗେଷ୍ଟ ହାଉସ୍ରେ ରହିଲେ ଏବଂ ତାଙ୍କ ପତ୍ନୀ ମଧ୍ୟ ହେଇଥିଲେ, ତାଙ୍କ ସହିତ ମଧ୍ୟ ମୁଁ ଟେଲିଫୋନରେ କଥା ହେଇଛି ଏବଂ କେତେ ଦିନ ପରେ କହିଲେ ନାଇଁ ଟିକେ ଦର କମିଛି, ଇଏ ହେଇଛି, କିନ୍ତୁ ଟିକେ ଦୁର୍ବଳ ଲାଗୁଛି, ଭାବୁଛି ହସ୍ପିଟାଲକୁ ଯିବି ବୋଲି ଏମିତି କହୁଥିଲେ। ମୁଁ କହିଲି ନାଇଁ ନାଇଁ ଠିକ୍ ହେଇଯିବ। କିନ୍ତୁ ତା ଭିତରେ ସିଏ ହସ୍ପିଟାଲ ଯାଇଛନ୍ତି, ଆମେ ଜାଣିପାରିନି। ତାପରେ ମୁଁ ଯେତେ ଚେଷ୍ଟା କରିଛି ଟେଲିଫୋନ୍ ଯୋଗାଯୋଗ କରିବାକୁ, କରିପାରିନି। ତେଣୁ ଆଜି ଯେତେବେଳେ ଖବର ପାଇଲି ସକାଳୁ, ମୁଁ ବିଶ୍ୱାସ କରିପାରୁନି, କାରଣ ସେଇ କଥାବାର୍ତ୍ତା ଭିତରେ ସେ ମୋତେ ଟେଲିଫୋନ୍ ଗୋଟିଏ ଖାଲି ଶବ୍ଦ କହିଥିଲେ, ରବି ଆଉ ଦେଖା ହେଇପାରିବ କି ନାହିଁ, ଆମର ଗୋଟାଏ ଆଶଙ୍କା ରହୁଛି ମନ ଭିତରେ, ଆଉ ଦେଖା ହେବ ନା ନାହିଁ, ଏକଥା ମଧ୍ୟ ସେ କହିଥିଲେ। କିନ୍ତୁ ତାହା ହିଁ ହେଲା ବୋଧେ, କାରଣ ବରାବର ସେ କଥା କୁହନ୍ତି ମଝିରେ ମଝିରେ। ପ୍ରଥମ ଥର ଯେତେବେଳେ ଲକଡାଉନ୍ ହେଇଥିଲା ସେ ପିରିୟଡ଼ ମଧ୍ୟ ବେଳେବେଳେ କହୁଥିଲେ ଆଉ ଦେଖା ହେବ ନାହିଁ, ବସିବା ନା ନାହିଁ। ମୁଁ କହିଲି ସେମିତି ତାଙ୍କର ସବୁବେଳେ ଗୋଟେ ଆଶଙ୍କା ଅଛି କହୁଛନ୍ତି, କିନ୍ତୁ ଏମିତି ଭାବରେ ସେ ଯିବେ ଏବଂ ତାଙ୍କର ଆଜି ଯିବା ଫଳରେ ମୁଁ ଗୋଟିଏ କଥା ଆପଣମାନେ ସବୁ ଗଣମାଧ୍ୟମକୁ ଅନୁରୋଧ କରିବି, ଓଡ଼ିଶା ତ ବହୁତ ସାମ୍ବାଦିକଙ୍କର ମୃତ୍ୟୁ ହୋଇଛି କରୋନା ସମୟରେ, କିନ୍ତୁ ବସନ୍ତ ଦାସଙ୍କ କ୍ଷେତ୍ରରେ ଗୋଟେ ବଡ଼ କଥା ଯେଉଁଟାକି ସବୁ ଓଡ଼ିଶାର ବିଶେଷଜ୍ଞମାନେ, ଡାକ୍ତରମାନେ ସମସ୍ତେ ଅନୁଧ୍ୟାନ କରିବା ଉଚିତ। ବସନ୍ତ ଦାସ ଯେ ଦେଖନ୍ତି ତାଙ୍କର କୌଣସି ରୋଗ ନଥିଲା, ଡାଇବେଟିସ୍, ବ୍ଲଡ଼ ପ୍ରେସର, ଅମକ ଫମକ ରୋଗ ନଥିଲା। ସିଏ ମର୍ଣ୍ଣିଂ ୱାକ୍ କରୁଥିଲେ, ସିଏ ଭେଜିଟେରିଆନ୍, ସିଏ ନନଭେଜ୍ ଖାଆନ୍ତି ନାହିଁ ଏବଂ ଦୁଇଟାକ ଟୀକା ନେଇଥିଲେ। ପ୍ରଥମରୁ ଯେତେବେଳେ ଟୀକା ଦିଆହେଲା, ପ୍ରଥମ ଅବସ୍ଥାରେ ସେ ଟୀକା ନେଇଛନ୍ତି, ଦୁଇଟା ଟୀକା ନେଇଥିଲେ, ତା ସତ୍ତ୍ୱେ ସେ ସଂକ୍ରମିତ ହେଲେ ଏବଂ ସେ ମୃତ୍ୟୁବରଣ କଲେ। ସେ ଗୋଟିଏ ଘଟଣା ନୁହଁ, ମୁଁ ଆଉ କେତେ ଗୁଡ଼ିଏ ଘଟଣା ଦେଖୁଛି ଯେଉଁମାନେ ଦୁଇଟା ଟୀକା ନେଇଥିବା ଲୋକ ସଂକ୍ରମିତ ହେଉଛନ୍ତି, ସଂକ୍ରମିତ ହେଇକି ମୃତ୍ୟୁ ହେବା। ଏଇଟା ବର୍ତ୍ତମାନ ବିଶେଷଜ୍ଞମାନଙ୍କ ପାଇଁକା, ଡାକ୍ତରମାନଙ୍କ ପାଇଁ, ଏକ୍ସପର୍ଟମାନଙ୍କ ପାଇଁ ଏ ଗୋଟେ ଆହ୍ୱାନ ସୃଷ୍ଟି କରିଛି ଯେ ଦୁଇଟା ଟୀକା ନେଇଗଲେ ଜଣେ ଯେ ସୁରକ୍ଷିତ ତାହା ନୁହେଁ, ଏଇଟା ମଧ୍ୟ ଗୋଟେ ପ୍ରମାଣିତ ହେଉଛି। ଏବଂ ସିଏ ଗୋଟେ ହୁସିଆର ରହିବା ଲୋକ, ସିଏ ଖୋଲାମ ଖୋଲା ବୁଲିବା ଲୋକ ନୁହନ୍ତି। ତା ସତ୍ତ୍ୱେ ତାଙ୍କ ଘଟଣାଟି ମୁଁ ଭାବୁଛି ଗୋଟେ ସ୍ପେସିଫିକ୍ କେସ୍ ଭାବରେ ଏଠିକାର ବିଶେଷଜ୍ଞମାନେ ଅନୁଧ୍ୟାନ କରିବା ଉଚିତ, ଗବେଷଣା କରିବା ଉଚିତ। କାହିଁକିନା ଆମମାନଙ୍କ ତାଙ୍କର ଘଟଣାଟା ଆମ ସମସ୍ତଙ୍କ ପାଇଁକା ଗୋଟେ ସତର୍କ ଘଣ୍ଟି ହେଇଯାଇଛି ଯେ ଆମେ କିପରି ଭାବରେ ନିଜକୁ ଏ ପରିସ୍ଥିତିରେ ସଂଯତ ରଖିପାରିବା।
ତେଣୁ ଏଇ ସମସ୍ତ ପାଇଁ ଗୋଟେ ସତର୍କ ଘଣ୍ଟି ଭାବରେ ବସନ୍ତ ଦାସଙ୍କ ଘଟଣାଟି ହେଇଛି, କାରଣ ତାଙ୍କର ଜଣେ ମୁଁ ହେଉଛି ଆଦର୍ଶ ମଣିଷ ଭାବରେ, ପୁରୁଷ ଭାବରେ ସେ ଥିଲେ। ତାଙ୍କ ଜୀବନ ଯଦି ଦେଖିବେ ଆପଣ, କିନ୍ତୁ ତାଙ୍କର ଯଦି କଥା ହେଉଛି, ତାହେଲେ ଯେଉଁମାନେ ଅନ୍ୟ ଦୁଇଟା ଟୀକା ନେଇଛନ୍ତି ସେମାନେ ଭାବୁଛନ୍ତି ସେମାନେ ସୁରକ୍ଷିତ କୋଭିଡ଼ରେ। ଅନ୍ୟ କେଉଁଥିରେ ଯିବା ଦୋଷ କଥା, କୋଭିଡ଼ରେ ଯିବା ନିଶ୍ଚିତ ଭାବରେ ଏଇଟା ଗୋଟେ ଆତଙ୍କର ସୃଷ୍ଟି କରିଛି।